ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ହେମନ୍ତ ଋତୁ, ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078 ଡିସେମ୍ବର ମାସର 7 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
100 ଦୋଷ କ୍ଷମା କରିବା ପରେ ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରରେ କାଟି ଶିଶୁପାଳକୁ ବଧ କଲେ। ଶ୍ରୀକୃଷ୍ଣ ଯେବେ ଶିଶୁପାଳର ବଧ କଲେ, ଅର୍ଜୁନ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆପଣ ଶିଶୁପାଳକୁ 100 ଥର ଗାଳି କରିବା ପରେ ମାରିଲେ। ଦୁର୍ବ୍ୟବହାର କରିଥିବା କାରଣରୁ ଆପଣ ତାକୁ ଆଗରୁ ମାରିପାରିଥାନ୍ତେ। ଏହି ଶିଶୁପାଳ ତ ବହୁଦିନ ହେବ ଆପଣଙ୍କ ଅପମାନ କରିଆସୁଥିଲା। ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥାକୁ ଗମ୍ଭୀରତାର ସହ ଶୁଣୁଥିଲେ। ସେ କହିଲେ, ମୁଁ ତୁମର ପ୍ରଶ୍ନ ବୁଝିପାରୁଛି। ଆଜି ଭଳି ମୁଁ କୌଣସି ସମୟରେ ଶିଶୁପାଳର ସଂହାର କରିପାରିଥାନ୍ତି। କିନ୍ତୁ ମୋ ଆଖି ଆଗରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଥାଏ। ବଳର ଧର୍ମ କ'ଣ ସର୍ବଦା ଦଣ୍ଡ ଦେବା? କ୍ଷମା କରିବା କିମ୍ବା ସହିବା କ'ଣ ବଳର ଧର୍ମ ନୁହେଁ? କେବଳ ବଳବାନ ହିଁ କ୍ଷମା କରିପାରେ। ଦୁର୍ବଳ କିଭଳି କ୍ଷମାଦାନ କରିବ? ସହିବାର ଶକ୍ତି ମଧ୍ୟ ବଳଶାଳୀ ନିକଟରେ ଅଛି। ଯାହା ପାଖରେ ସହିବାର ଶକ୍ତି ଅଛି, କେବଳ ସେ ହିଁ ସହ୍ୟ କରିପାରିବ। ଶକ୍ତିହୀନ ବ୍ୟକ୍ତି କେଉଁଠୁ ସହିବାର ଶକ୍ତି ପାଇବ? ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ନିଜର ଏହି ଶକ୍ତିର ପରୀକ୍ଷା କରୁଥିଲି। ନିଜେ ହିଁ ନିଜକୁ ପରୀକ୍ଷା କରୁଥିଲି। ମୋ ପାଖରେ କେତେ ଶକ୍ତି ରହିଛି, ସେହି ଶକ୍ତି ମଧ୍ୟରୁ ମୋର ନିଜର ଶକ୍ତି କେତେ? କାରଣ ଯେଉଁ ଶକ୍ତି ବା ବଳ ଉପରେ ନିୟନ୍ତ୍ରଣ ନଥାଏ, ତାହା କିପରି ଆତ୍ମଶକ୍ତି ହୋଇପାରିବ? ବଳଶାଳୀ ହିଁ ନିଜ ଶକ୍ତି ଉପରେ ଅଙ୍କୁଶ ଲଗାଇପାରିବ ଏବଂ ତାକୁ ଠିକଣା ସମୟରେ ଉପଯୋଗ କରିପାରିବ। ଏଥିରେ ହିଁ ରହିଛି ସର୍ବକଲ୍ୟାଣର ମନ୍ତ୍ର। ଭଗବାନ କୃଷ୍ଣଙ୍କ ଉତ୍ତର ଶୁଣି ଅର୍ଜୁନଙ୍କ ମନର ଦ୍ୱନ୍ଦ୍ୱ ଦୂର ହୋଇଗଲା।